ଯାଜପୁର ଜିଲ୍ଲା ବ୍ୟାସନଗରରେ ଚାଲିଥିବା ଅନ୍ତର୍ଜାତୀୟ କ୍ରାଫ୍ଟ ସମ୍ମିଳନୀ ଉଦଯାପନୀ ସମାରୋହରେ ବଲିଉଡ ଅଭିନେତା ଅନୁପମ ଖେର୍, ଡେଭଲପମେଣ୍ଟ କମିଶନର ପ୍ରଦୀପ ଜେନା, ICCR ସଦସ୍ୟ ନରେଶ କୁମାର ପ୍ରମୁଖ ଉପସ୍ଥିତ ରହି ଅତିଥି ଭାବେ ଏଠି ଯୋଗ ଦେଇଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହାକୁ ଉଦ୍ଘାଟନ କରିବା ବେଳେ 2 ଦିନ ଧରି ଏହି ସମ୍ମିଳନୀ ଚାଲିଥିଲା। ଏଥିରେ ଭାରତ ସମେତ ମୋଟ 16ଟି ଦେଶର ପ୍ରତିନିଧି, 20 ଜଣ ଅନ୍ତର୍ଜାତୀୟ କଳାକାର, 50ରୁ ଉର୍ଦ୍ଧ୍ୱ ବକ୍ତା ଏବଂ ସ୍ଥାନୀୟ ଅଞ୍ଚଳର ଶତାଧିକ କାରିଗର ଓ ପ୍ରତିନିଧି ସାମିଲ ହୋଇଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ମୋଟ 10ଟି ଅଧିବେଶନରେ କ୍ରାଫ୍ଟ ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବିଦେଶରୁ ଆସିଥିବା କଳାକାର ଓଡ଼ିଶାର ହସ୍ତଶିଳ୍ପ, କଳା, ସଂସ୍କୃତି ବିଷୟରେ ଅବଗତ ହେବା ସହିତ ବିଭିନ୍ନ ହସ୍ତକଳା ସମ୍ବନ୍ଧରେ ଶିକ୍ଷାଲାଭ କରିଥିଲେ।
भुवनेश्वर एयरपोर्ट से यहाँ तक आया और रास्ते में बहुत सारे हैंडीक्राफ्ट, क्राफ्ट्स, पेंटिंग्स, डिज़ाइंस, वो सब वॉल पे देख के मुझे लगा कि बहुत तरक्की हो रहा है। आर्ट्स और क्राफ्ट्स को यहाँ पर बहुत प्रोत्साहन दिया जाता है। It's encouraged here. I am very happy to be part of this seminar today and I am very happy with the people and the kind of enthusiasm that is being shown here in this field.
Jajpur ଜିଲ୍ଲା ପ୍ରଥମ ଥର ପାଇଁ ଭାରତରେ ଏଇଭଳି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କଲା, international craft summit. Literary summit ଅଛି, ଆର୍ଟ ସମିଟ୍ ଅଛି, କିନ୍ତୁ କ୍ରାଫ୍ଟ ସମିଟ୍ କେଉଁଠି କେବେ ହେଇନଥିଲା। ତ ପ୍ରଥମ ଥର ପାଇଁ ଗୋଟେ ପ୍ଲାଟଫର୍ମ ହେଲା। ଏଇଟା ଗୋଟେ ମୁଁ କନଫରେନ୍ସ କହିବିନି, ଗୋଟେ ପ୍ଲାଟଫର୍ମ ହେଲା ଯେଉଁଠି different stakeholder from different country at least they debate, discussion ଗୋଟେ ହେଲା। ସେ ଡିବେଟ୍ରୁ ଆମେ କେତେ ଫାଇଦା ନେଇପାରିବା ନ ନେଇପାରିବା, ସେଟା ଆମମାନଙ୍କ ଉପରେ ନିର୍ଭର କରେ।